ବାବୁରେ, ଯେଉଁ ସ୍ଥାନରେ ପ୍ରଭୁ ରାମ କିମ୍ବା କୃଷ୍ଣଙ୍କର ନାମ ଉଚ୍ଚାରଣ ହେଇନଥାଏ, ସେ ସ୍ଥାନ କାକତୀର୍ଥ ହେଇଥାଏ। ତେଣୁ ତାଙ୍କୁ ପୁନଃତୀର୍ଥ କରିବା ପାଇଁ ପ୍ରଥମେ କୃଷ୍ଣଙ୍କ ନାମକୁ ଆହ୍ୱାନ କରିବା। ହରେ ମୁରାରେ ମଧୁକୈଟଭ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ହରେ ମୁରାରେ ମଧୁକୈଟଭ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ। ବାବୁରେ, ମୋର ଆରାଧ୍ୟ ଦେଉଛନ୍ତି ହେଉଛନ୍ତି ଅନାଦୀଶ୍ୱର। ଓଁ ଅନାକାର ବ୍ରହ୍ମ ଶୂନ୍ୟ ବିହାରୀ। ସକଳ ଭୂତ ପ୍ରାଣେ ରହିଛ। ବାବୁରେ, ଦେବୀ ପାର୍ବତୀଙ୍କ ବିନା ଏ ତାଣ୍ଡବ ସ୍ଥାନଟି ସମ୍ପୂର୍ଣ୍ଣ ଅକାରଣ ହୋଇପଡ଼ିଛି। ଏ ଆସ ଗିରିଜା ଡାକୁଛନ୍ତି ଉମା ସାଇ। ଏ ଆସ ଗିରିଜା ଦୁଆରେ। ଡାକୁଛନ୍ତି ଉମା ସାଇ। ହେମ।
ସ୍ୱାମୀ ସେବା ନାରୀ ଧର୍ମ। ସହଜରେ ବସନ୍ତ ସମୟ, ଦେବଦେବ ମହାଦେବ ନାହାନ୍ତି ମୋ ପାଶେ। ଆଗ ସଖୀ ଜୟା, ଆଗ ସଖୀ ବିଜୟା, ଗୁରୁଜନ ମାନଙ୍କୁ ମୋର ଏତିକି ପ୍ରଣତି, ଗୁରୁଜନ ମାନଙ୍କୁ ଭକ୍ତି କରିବ, ପୁତ୍ରକୁ ସମ୍ମାନ କରିବ, କନ୍ୟା ହତ୍ୟା କରିବ ନାହିଁ। ଆଗ ସଖୀ, କିଏ କାହିଁକି ଡାକ ପକାଉଛନ୍ତି, କିଛି ପଚାରି ବୁଝିବାକୁ। ନାହାନ୍ତି ଈଶ୍ୱର, କିଏ ହୁରି କର ଏପରି କି ଜଳଧର ଗୋ, ଏପରି କି ଜଳଧର, ଆସି ଆମ ପୁର ଡାକୁଛ ପାଶର। ପଡ଼ିଲା କି କାଳ ତୋର ପଡ଼ା ଛର ପଡ଼ା ଛର। ରୁଦ୍ର ରୂପ ଭୟଙ୍କର ପଡ଼ା ଛର ପଡ଼ା।
ଏ ମୁହିଁ ମହାକାଳ ଅଟେ ଆଦି ଦକ୍ଷଣରୀ, ଆଉ ଏ ଦଣ୍ଡ ତାଣ୍ଡବେ ନଜି ମଜାଇବା, ଆଉ ଏ ଦଣ୍ଡ ତାଣ୍ଡବେ ନଜି ମଜାଇବା, କାଳି କାଳି ମହାକାଳୀ ମହିଷାଗ୍ନି ମହିଷାଗ୍ନି। ଚଣ୍ଡମୁଣ୍ଡ ନିପାତିନୀ ଆସ ଆସ।
ସ୍ୱାମୀ ଡାକ ଶୁଣି ଗିରିଶ ଦୁଲାଳୀ ଜୟା ବିଜୟାକୁ ଧରି ହୋଇ ହସ ହସ ସାଜି ବେଶବାସ, ହୋଇ ହସ ହସ ସାଜି ବେଶବାସ, ପ୍ରବେଶ କଲେ ଗୌରୀ ବିଜ୍ଞଜନ ବିଜ୍ଞଜନ। ରମେଶ ମାଗେ ଶରଣ ବିଜ୍ଞଜନ ବିଜ୍ଞଜନ।
ମାତା ପାର୍ବତୀ ଦେବେ। ଶିବ ପାର୍ବତୀ ଯୁଗ୍ମ ହେବେ।
ଆଜ୍ଞା।
ଜୟ ବିଜୟ ବନ୍ଦାପନା କରିବେ।
ଆଜ୍ଞା।
ହଁ, ଶିବ ପାର୍ବତୀ ଯୁଗ୍ମ ହୁଅନ୍ତୁ।
ନେଇକି ଠିଆ ହେଇପଡ଼ିଲ ଗୋଟେ ଜାଗାରେ, ଚତୁର୍ଦିଗକୁ ଘୁରିବା କଥା। ହଁ, ଠିକ ଅଛି, ବସ। ଯଦି ନ ଘୁରୁଛ ବସ।